ଆଜି ଭାରତୀୟ ମଜଦୁର ସଙ୍ଘ ଓଡ଼ିଶା ପ୍ରଦେଶ ତରଫରୁ ଆହ୍ୱାନ କରାଯାଇଛି, ଏ ଯେଉଁ ଓଡ଼ିଶା ରାଜ୍ୟର ଚାଲିଛି ଶ୍ରମିକ ମାରଣ ନୀତି, ଗୋଟେ ଜୁଲମଗିରି ଯେଉଁ ଚାଲିଛି, ଏଇ ଜୁଲମଗିରି ପ୍ରତିବାଦରେ ଆଜି ଏ ଭାରତୀୟ ମଜଦୁର ସଙ୍ଘ ଏ ଆନ୍ଦୋଳନ ଡାକରା ଦେଇଛି। ଆଗାମୀ ଦିନରେ ଯେଉଁ ମହାସଂଘର୍ଷ ହେବ, ସେଥିପାଇଁ ଏ ରାଜ୍ୟ ସରକାର ଦାୟୀ ରହିବେ। କାରଣ ଆପଣ ଜାଣିଥାନ୍ତୁ, ଓଡ଼ିଶାରେ ବନ୍ଦ ରହିଥିବା ବିଭିନ୍ନ କଳକାରଖାନାକୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଚାଲୁ କରାଯାଉ। ସେଠି ଯେଉଁ ଶ୍ରମିକମାନେ ପୂର୍ବରୁ କାମ କରୁଥିଲେ, ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଏବେ ବାହାର ରାଜ୍ୟରୁ ଆସିକି ହଜାର ହଜାର ଶ୍ରମିକ ନିଯୁକ୍ତି ପାଉଛନ୍ତି ବୋଲି ଆପଣ ଜାଣିଥାନ୍ତୁ। ଏବଂ ଯେଉଁ ଠିକା ପ୍ରଥା ଉଚ୍ଛେଦ ପ୍ରତିବାଦରେ ଆମେ ସବୁବେଳେ କହୁଛୁ, ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ କରାଯାଉ ଅନ୍ୟ ରାଜ୍ୟ ଭଳି। କିନ୍ତୁ ଏ ରାଜ୍ୟ ସରକାରଙ୍କୁ କିଛି ଅଣ ଓଡ଼ିଆ ଲୋକ ସେଇଟା ତାଙ୍କୁ ଡାଇଭର୍ଟ କରୁଛନ୍ତି, ଯାହାକି ଠିକା ଶ୍ରମିକମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଇ ଯେଉଁ ବିଶାଳ ସମାବେଶ ଦେଖୁଛନ୍ତି, ଆଜି ଠିକା ଶ୍ରମିକ ହଜାର ହଜାର ଆସିଛନ୍ତି। ଆଗାମୀ ଦିନରେ 2024ରେ ଭାରତୀୟ ମଜଦୁର ସଙ୍ଘ ନେତୃତ୍ୱରେ ଠିକା ମଜଦୁର ମହାସଂଘ ଆଗାମୀ ଦିନରେ ମହାସଂଘର୍ଷ କରିବ। ସେଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ରାଜ୍ୟ ସରକାର ହିଁ ଦାୟୀ ରହିବ। ଧନ୍ୟବାଦ।